ସାମୂହିକ ଇସ୍ତଫା ଦେଲେ 8 ୱାର୍ଡ ସଦସ୍ୟ। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଏବଂ ଦୁର୍ନୀତିରେ ଅତିଷ୍ଠ ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ହାତୀଝୁରି ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଏବଂ ବ୍ୟାପକ ଦୁର୍ନୀତିରେ ଅତିଷ୍ଠ ହୋଇ 8 ଜଣ ୱାର୍ଡ ସଭ୍ୟ ଏବଂ ୱାର୍ଡ ସଭ୍ୟା ସୋମବାର ବ୍ଲକ ଅଫିସରେ ବିଡିଓଙ୍କୁ ସାକ୍ଷାତ କରି ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଅଭିଯୋଗ ଆଣିଛନ୍ତି ଯେ ବିଭିନ୍ନ ସରକାରୀ ଅନୁଦାନରେ ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାମରେ ବ୍ୟାପକ ହେରଫେର ସାଙ୍ଗକୁ ହରିଲୁଟ୍ ହେଉଛି। ଏନେଇ ପ୍ରଶ୍ନ ପଚାରିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଯନ୍ତ୍ରୀ କୌଣସି ଉତ୍ତର ଦେଉନଥିବା ବେଳେ ଦାୟିତ୍ୱରୁ ଓହରି ଯାଉଛନ୍ତି। ହାତୀଝୁରି ପଞ୍ଚାୟତରେ ହେଉଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହଠାରୁ ଆରମ୍ଭ କରି ମନରେଗା, ମୋ ବଗିଚା, ଜଙ୍ଗଲ କିସମ ଜମିରେ ବେଆଇନ ନିର୍ମାଣ, ସେପ୍ଟିକ୍ ଟ୍ୟାଙ୍କ ନିର୍ମାଣ ଭଳି କାମରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ସାଙ୍ଗକୁ ବ୍ୟାପକ ହରିଲୁଟ୍ ହୋଇଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଦୁର୍ନୀତିରେ ସରପଞ୍ଚଙ୍କ ସହିତ ସ୍ଥାନୀୟ ଅଞ୍ଚଳର କିଛି ନେତା ଓ ପ୍ରଶାସନିକ ଅଧିକାରୀ ସାମିଲ ଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ବାରମ୍ବାର ସ୍ୱର ଉତ୍ତୋଳନ ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ ଉତ୍ତରଦାୟୀ ନ ହେବାରୁ ହାତୀଝୁରି ପଞ୍ଚାୟତର 11 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 8 ଜଣ ଏକକାଳୀନ ସାମୂହିକ ଇସ୍ତଫା ଦେଇଛନ୍ତି।